ଛେପ ଲଗେଇଦେଲା ଏଇଠି, ମୁଁ ଆସିକି ପାଣିରେ ଧୋଇଲି।
ମତେ କହୁଛି, ମୁଁ ଗୋଟେ ଝିଅ ପିଲାଟା, ତମେ ଗୋଟେ ମତେ ଚାଟିଦେଲ, ମୋ ଦେହ ହାତ କଣ ହେଇଗଲା, ଏଇଟା କଣ କାମ? ମୁଁ କହିଲି।
ନାଇଁ, ବର୍ତ୍ତମାନ ମାତନ ଅପା, ଭାରତୀ ଅପା, ତମେ କୁହ, ଆକ୍ଚୁଆଲି ତମ ଟିମ୍ରେ ଅଧିକା କିଏ ଡାଇଲଗ୍ କିଏ ଫେଲ୍ କରୁଛି, ଯାହାକି ମିସ୍ କରୁଛି ଡାଇଲଗ୍? ଆଉ ଏମିତି ମଜା କଥା ଆମେ ଟିକେ ଶୁଣିବା, ବର୍ତ୍ତମାନ କ'ଣ ହେଉଛି ଘଟଣା?
ଡାଇଲଗ ଫେଲ କରିଛି।
ଅଧିକା ଚାହା କିଏ ଦିଅନ୍ତି?
ମିଛ କହୁଛ।
ବୁଧିଆ ନା?
ଅଧିକ ଚା ପୁରା। ଶେଷକୁ 500 ଟଙ୍କା ଧରେଇ ଦେଲେ, କହିଲେ ନେଇଯା, ଚା ପିଇଦିଅ, କଳାକାର ସବୁ ଖାଇଯାଆନ୍ତୁ।
ଆଉ ମତେ ବର୍ଷ ସାରା ମାଗିବନି।
ମାଗିବନି।
କୋଟି କୋଟି ଟଙ୍କା ଖାଇଯାଅ, ଯାଅ।
ଦରମା ଅଧା ଖାଇଯାଅ। ନାଇଁ, ଡେଲି ଆସିକି ଗୋଟେ ଚାହା ପୁଣି ପର୍ସନାଲ ମୋ ପାଇଁ ପଠଉଛନ୍ତି ଭିତରକୁ। ଏଟା କହୁନ କହୁନ।
ମାନେ ପ୍ରଥମେ ତମେ କମ୍ପ୍ଲେନ ଦଉଛ ବୋଲି ନା କଣ ଚାଲିଛି? ଅଧିକା ଚାହା କିଏ ଦଉଛି?
ବୁଧିଆନା ଦଉଛନ୍ତି, ସମସ୍ତେ ଦଉଛନ୍ତି।
ତମେ କେତେଥର ଚାହା ଦେଇଛ?
ଆମର ବୋଧେ ଲେଡିଜ ମାନଙ୍କର ଭୁଲ ହୁଏନି।
ସେ ଦୁର୍ଭାଗ୍ୟ ଆସିନି।
ବୁଦ୍ଧିଆନା କହୁଛି ସିଷ୍ଟମ ବନ୍ଦ କରିଦେଲେ ମୁଁ ଡିସନ ପରେ ଆସିବିନି, ଆଉ ମୁଁ ଯାହା ହବ ବୁଝିବ।
ମୁଁ ଥରେ ଦେଇଛି।
ଥରେ।
ମାତନ ଅପା ଥରେ ଦେଇଛି।
ସମସ୍ତଙ୍କୁ ଧମକେଇକିରି ଆଦାୟ କରାହଉଛି, କେହି ବାଦ ପଡୁନାହାନ୍ତି।
ବର୍ତ୍ତମାନ ସିଫ୍ଟିଂ ବ୍ଲଗ୍ସରେ ଆଜି ଫାଇନାଲ ମୁଁ ଟିକେ ଦରବାର ଆସିଥିଲା ବୁଲିବା ପାଇଁ, ଦୁଇ ଜଣ କମେଡି ଷ୍ଟାରକୁ ମଧ୍ୟ ଟିକେ ଧରି ପଳେଇ ଆସିଲେ ଲାଗି। ଇଏ ହେଉଛନ୍ତି ଗୁରୁ ଆଉ ପୁଷ୍ପା। ସେ ପୁରା ମାନେ ଆମେ ରିଲ୍ ମଧ୍ୟ କଲୁ। ତାଙ୍କ ଆଇଡି, ତମ ଇନଷ୍ଟା ଆଇଡି ଟିକେ ପୁଷ୍ପା କହିଲ।
ମୋ ଇନଷ୍ଟା ଆଇଡି ହେଉଛି ପୁଷ୍ପା ଅଞ୍ଜଳି ପଣ୍ଡା।
ପୁଷ୍ପାଞ୍ଜଳି, ପୁଷ୍ପା ଅଞ୍ଜଳି ନା ପୁଷ୍ପାଞ୍ଜଳି?
ପୁଷ୍ପାଞ୍ଜଳି ପଣ୍ଡା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଭାରତୀୟ ଅପାଙ୍କ ଫ୍ୟାନ୍ ଫଲୋଅର ମଧ୍ୟ ସମସ୍ତେ ଫଟୋ ଉଠାଉଛନ୍ତି। ଏଇ ତ ମୁଁ ଆସିଥିଲି ଯେହେତୁ ଆଜି ସିଫ୍ଟିଂ ନା, ତ ଆଜି ତମର ବିଶ୍ୱ ଦରବାର କୋଉ ଜାଗାକୁ ଆଜି ସିଫ୍ଟିଂ ହେଉଛି?
ଆମେ ଯିବୁ ଚାନ୍ଦବାଲି ମତ।
ଚାନ୍ଦବାଲି ମତ, ସେ ମାଛ କଙ୍କଡ଼ା ଲୁଣି ଏରିଆ ହେଲା କି, ମାଛ ଟିକେ ଭଲସେ ଖାଇବ।
ନା, ମୁଁ ଏବେ ଶନି ମେଳା ବସିଛି ତ ମୋର, ମୁଁ ଏବେ ବିନା ପିଆଜ ରସୁଣ ଅରୁଆ।
ସୁନାପା ଥିଲେ ସିନିୟର ଡ୍ୟାନ୍ସର ଆଉ କାଳିଆ ସାର୍ ଥିଲେ ଜୁନିୟର। ବର୍ତ୍ତମାନ ସେ କୋରିଓଗ୍ରାଫର, ଏ ହିରୋଇନ୍ ହେଇଗଲେଣି। ଆଉ ସମୟାନୁକ୍ରମେ ନିଜର କ୍ୟାଟେଗୋରୀ ବଦଳିଗଲା, ଟିକେ ପ୍ରମୋସନ।
ପ୍ରମୋସନରେ ଅଛନ୍ତି ନା ହିରୋଇନ।
ନାଇଁ, ବର୍ତ୍ତମାନ ସେମ୍ ଜାଗାରେ ଅଛି। ବର୍ତ୍ତମାନ ସିଏ ଯେଉଁ ପୋଜିସନରେ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସେଇ ଜାଗାରେ ଅଛନ୍ତି ବହୁତ।
ତେଣୁ ଏଇ ହେଉଛି ଭଲ ପାଇବା, ଏଇ ହେଉଛି କଳାକାରଙ୍କ ପ୍ରତି ସ୍ନେହ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଜଗତର ଏଭରଗ୍ରିନ୍ ହିରୋ, ଆପଣମାନଙ୍କର ଅତି ପ୍ରିୟ ବାପି ନନା, ବାପି ପଣ୍ଡାଙ୍କ ଫ୍ୟାନ୍ ଫଲୋ ଦେଖନ୍ତୁ। ସେ ବର୍ତ୍ତମାନ କେମିତି ସେଲ୍ଫି ସମସ୍ତେ ନେବା ପାଇଁ ପୁରା ବହୁତ ଦୂରରୁ ଆସିଛନ୍ତି, ଖୁସି ବି ଲାଗୁଛି। ଯାହା ହଉ, ଛୋଟ ଛୁଆମାନେ ଆଉ ଆମର ଲେଡ଼ିଜ୍ ମାନେ ମଧ୍ୟ ଆସିକି ଫଟୋ ଉଠାଉଛନ୍ତି। ଫାଇନାଲି ଆମର କ୍ୟାମ୍ପ ସରିଯାଇଛି, ରାଜକନିକା କ୍ୟାମ୍ପ। ବହୁତ ଖୁସି ଲାଗିଲା, କାହିଁକିନା ଏଠି 4 ଦିନ ଧରି ପୁରା ଏକଦମ ପ୍ରେକ୍ଷାଳୟ ଭର୍ତ୍ତି, ହାଉସଫୁଲ୍। ତ ବର୍ତ୍ତମାନ ଆମର ସରିଲା, ଆମେ ବାହାରୁ। ଆମ ତିନି ଜଣଙ୍କ କାମ ସରିଗଲା ଅଲରେଡ଼ି, ଓମ୍ କୁମାର ଆଉ କାଳିଆ ସାର୍, ମୋର କାମ ସରିଲା। ମୁଁ ଟିକେ ବୁଲାବୁଲି କରିବା ପାଇଁ ଯିବି। ଆଉ ସବୁଠୁ ବଡ଼ କଥା, ମୋର ଫ୍ରେଣ୍ଡ, ବିଶେଷ କରି ଏଇ ଅଞ୍ଚଳର ଆପଣମାନଙ୍କର ଅତି ଜଣାଶୁଣା ଚିହ୍ନା ମୁହଁ ବଙ୍ଗୁଲ ଭାଇ ଆଉ ଏଇ ପ୍ରୋଗ୍ରାମ ଓମ୍ କୁମାର। ତ ପ୍ରଥମେ ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, କେମିତି ଥିଲା ଏଇ ରାଜକନିକା କ୍ୟାମ୍ପ, ବିଶେଷ କରି କମ୍ପିଟିସନ ପ୍ରୋଗ୍ରାମ?
मुझे यकीन नहीं हो रहा है कि राजकनिका पे मतलब इतना संगीत यात्रा को पसंद करेंगे, मेलोडी को पसंद करेंगे। मैं पहली बार आया, बहुत ही बेहतरीन लगा। I love Rajkanika, कभी भूलेंगे नहीं, फिर आएंगे ज़रूर।
ପୁଣି ଆସିବା? ଆଉ ଆଉ ଗୋଟେ କଥା ମୁଁ ମନେ ପକେଇଦେବି, ଆଜି ଯୋଉ ମେଲୋଡିରେ ଆପଣ ଯୋଉ ଜଣଙ୍କ ଛୋଟ ଛୁଆର ହାତ ନେଇକି ଆସିନଥିଲେ, ସେଇ ଛୋଟ ଛୁଆ ହଉଛନ୍ତି ଭାଇଙ୍କର ପୁଅ।
लोग याद करना। ओहो, क्या बात है, thank you.
ବଙ୍ଗୁଲୁ ଭାଇଙ୍କ ପୁଅ। ତ ବଙ୍ଗୁଲୁ ଭାଇ, ଆପଣ କେମିତି ଏନ୍ଜୟ କରୁଥିଲେ, ବିଶେଷ କରି କହିବାକୁ ଚାହିଁବେ ରାଜକନିକା କ୍ୟାମ୍ପରେ?
କଣ ମାନେ ରାଜକନିକା କ୍ୟାମ୍ପ ଲୋକ ଏନ୍ଜୟ କରୁଥିଲେ, ଆମେ ଲୋକଙ୍କୁ ହିଁ ଦେଖୁଥିଲୁ, ସେବା ଦଉଥିଲୁ।
ନାଇଁ, 4 ଦିନ ଧରି ଯେହେତୁ ସମସ୍ତେ କହନ୍ତି ନା, ଯେତେବେଳେ ନିଜ ଗାଁ ପାଖକୁ ଆସେ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଯାତ୍ରା ଦେଖିବାର ସୁଯୋଗ ପାଆନ୍ତି ନାହିଁ, ସେମାନେ ବାହାରକୁ ଯାଇ ଯାତ୍ରା ଦେଖନ୍ତି। ଏ କଥାକୁ କେମିତି ଭାଇ ଗ୍ରହଣ କରନ୍ତି?
ଏଇଟା କିନ୍ତୁ ସତ କଥା ପୁରା। ଆଉ ନିଜେ ତ ସବୁ ତ ବ୍ୟସ୍ତ ରହିଲୁ, ଟିକେଟ କେମିତି ବିକ୍ରି ହବ, ଲୋକ ଶାନ୍ତି ଶୃଙ୍ଖଳାରେ କେମିତି ଦେଖିକି ଯିବେ।
ନାଇଁ, କୋଣାର୍କ ଏଇ ବର୍ଷ ଆସିଲା, ଆଉ ଯୋଉ ଆଶା ରଖିଥିଲେ ସେ ଆଶା ପୂରଣ ହବା ସହିତ ସଫଳତା କେତେ ଦେଇଛି ବୋଲି ଅନୁଭବ କରୁଛନ୍ତି ଭାଇ?
ବହୁତ କିଛି ସଫଳତା କୋଣାର୍କ ଆମକୁ ଦେଇଛି। ଆମେ ଆଶା ରଖିଥିଲୁ, ଆଶାଠୁ ଢେର ବି ଦେଇଛି କୋଣାର୍କ।
ମାନେ ଆଶାଠୁ ଅଧିକା। ଦେଖନ୍ତୁ, ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଯାତ୍ରା କମିଟିର ଜଣେ ବରିଷ୍ଠ ସଭ୍ୟ ଆଉ ଏ ଅଞ୍ଚଳର ଜଣେ ପୋଖତ ଯାତ୍ରା ପ୍ରେମୀ। ତ କାଳିଆ ସାର୍, କେମିତି କ'ଣ କହିବାକୁ ଚାହିଁବେ, ରାଜକନିକା କ୍ୟାମ୍ପ କେମିତି ଥିଲା? ଆମ ଯୋଉ 4 ଦିନ ଧରି ଯୋଉ ଆଶା ରଖିଥିଲେ, ଯେହେତୁ କମ୍ପିଟିସନ ପ୍ରୋଗ୍ରାମ ଥିଲା, ତ କ'ଣ କହିବାକୁ ଚାହିଁବେ?
ନାଇଁ, ଏଠି ଲୋକଙ୍କ ରେସ୍ପନ୍ସ ଭଲ।
ଲୋକ ପଦାରେ ବି ଆମେ ଯେତେବେଳେ ଯାଉଛୁ କି ବାହାରକୁ ଯାଉଛୁ, ଲୋକଙ୍କ ପାଖରୁ ଶୁଣୁଛୁ, ଲୋକ ବି ଆସି କହୁଛନ୍ତି ନାଇଁ ଭାଇ, କୋଣାର୍କର ମେଲୋଡ଼ି ଡ୍ୟାନ୍ସ ଭଲ ହେଉଛି। ସେତିକିରେ ମନଟି ଖୁସି ରହୁଛି, କାହିଁକିନା ଲୋକଙ୍କ ରେସ୍ପନ୍ସ ତାଙ୍କରି ପାଇଁ ଆମେ ସଜେଇଛୁ କାମ, ତାଙ୍କୁ ଭଲ ଲାଗୁଛି, ତାଠୁ ଆଉ ମାନେ ବଡ଼ ଜିନିଷ କ'ଣ? ତାପରେ ବିଶେଷ କରି ଆମର କମିଟିରେ ତ ଅଛନ୍ତି, ତାଙ୍କୁ ବି ପଚାରିଦେଲେ ବି ଆହୁରି ଭଲ ଲାଗିବ କେମିତି ଲୋକ ରେସ୍ପନ୍ସ କରୁଥିଲେ।
ନିଶ୍ଚିତ ଭାବେ ବଙ୍ଗଲୁ ଭାଇ ମଧ୍ୟ କହିଲେ ମଧ୍ୟ। ହଁ, ଠିକ ଅଛି। ତ ଆମେ ଯେହେତୁ ବ୍ଲଗ ଆସିଛି, ମାନେ ଓମ୍ କୁମାରଙ୍କ ଗୀତ ଶୁଣିବା ପାଇଁ ସମସ୍ତେ ଦିବାନା। ତ ଫାଇନାଲି ଆମେ ଏଇ ବ୍ଲଗରେ ପୁଣି ଥରେ ଓମ୍ କୁମାରଙ୍କ କଣ୍ଠରୁ ଶୁଣିବା। ତ ନୂଆ ଗୀତ ଗୋଟେ ହିନ୍ଦୀର ଝଲକ, କୟାମତ ସେ କୟାମତ ତକ, ଯୋଉ ଗୀତ ଆଜି ଗାଉଥିଲେ ଅଡିଏନ୍ସ ମାନେ ପୁରା ଏକଦମ ଝୁମୁଥିଲେ। ମୁଁ ଚାହିଁବି ସେ କୟାମତ ସେ କୟାମତ ତକର ଏ ମେରେ ହମ ସଫର, ସେ ଗୀତର ଟିକେ ମୁଖଡ଼ା।
अभी वहाँ प्रोग्राम खत्म हुआ, फिर यहाँ से शुरू करेंगे।
यहाँ से ଯୋଉମାନେ ଓମ୍ କୁମାର ଦେଖି ନାହାନ୍ତି ଆଟଲିଷ୍ଟ ଆଜିର ପ୍ରୋଗ୍ରାମ, ସେମାନେ ଅନ୍ତତଃ ପକ୍ଷେ ଶୁଣିବେ। ଠିକ ଅଛି।
लाजवाब गाना है और उदित नारायण जी का ये बहुत ही पहला गाना है बॉलीवुड गाने में।
ବଲିଉଡର ପ୍ରଥମ ଗୀତ।
हाँ जी।
ୱେଲ୍, ହଁ।
ऐ मेरे हम सफर, एक जरा इंतजार, सुन सदाएं दे रही है मंजिल प्यार की। Thank you.
ପୁଷ୍ପାଞ୍ଜଳି ଗୁରୁ, ତମ ଇନଷ୍ଟା ଆଇଡି କ'ଣ?
ଗୁରୁ ପୃଷ୍ଟି। ଆଉ ମୋର
ଗୁରୁ ପୃଷ୍ଟି। ଆଉ କିଛି
ସେଇଥିରେ ଲେଖା ହେଇଛି।
ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି କିଛି ଗୁରୁ ପୃଷ୍ଟି
ଆଲଫାବେଟ୍ ନମ୍ବର, କିଛି ଆଲଫାବେଟ୍ କିଛି ନାହିଁ?
ହଁ, ନମ୍ବର ଅଛି ମୋର, ନମ୍ବରଟା ଚାରି ପାଞ୍ଚଟା ନମ୍ବର ଅଛି, କିନ୍ତୁ ସେଇଥିରେ ମୋର ପୁଷ୍ପାଞ୍ଜଳି ପଣ୍ଡାର ଆଇଡି ମାରିଲେ ସେଥିରେ
ପାଇଲେ
ଆଚ୍ଛା,
ଆସିବ ବିଶ୍ୱ ଦରବାର ପୁଷ୍ପା ପଣ୍ଡା ଆସିଯିବ ସେଟା।
ତମେ ଇନଷ୍ଟାରେ କ'ଣ କ'ଣ ଭିଡ଼ିଓ ପୋଷ୍ଟ କରୁଛ? ରିଲ୍ସ ମାନେ ଡ୍ୟାନ୍ସ ନା ଭଏସ୍ ଲିପସିଂ?
ନା, ମୁଁ ସବୁ ଭଏସ୍ ଲିପସିଂ, ମୁଁ ଖାଲି ରୋମାଣ୍ଟିକ ଗୀତ ହଉ, ଏ ଗୀତ ହଉ, ସବୁ ଇଏ କରିଛି।
ରୋମାଣ୍ଟିକ ଝିଅଟା। ଆଉ ମୁଁ କିନ୍ତୁ ଇନଷ୍ଟାରେ ସବୁ ଆମ ଆର୍ଟିଷ୍ଟ ମାନଙ୍କୁ ନେଇ କରେ, ଆମ ସବୁ ବଡ଼ ବଡ଼ କଳାକାର ବାପି ନନା,
ରୋମାଣ୍ଟିକ ନାଇଁ, ପୁରା ଆକ୍ଟିଭ ଅଛନ୍ତି ପୁଷ୍ପ।
ବଡ ବଡ ନେଇ କରୁଛୁ, ହାଇଲାଇଟ୍ ଶୀଘ୍ର ହବ ବୋଲି।
ଭାରତୀ। ନା, ସେଥିପାଇଁ ନୁହଁ, ଏଇ ରିଲ୍ସ କରିକି ବଡ଼ କଳାକାର ସାଙ୍ଗରେ ରିଲ୍ସ ହାଇଲାଇଟ୍ ହେଇଯିବ।
ଆଉ କଣ ଶୀଘ୍ର ହାଇଲାଇଟ୍ ହବ।
ହାଇଲାଇଟ୍
ଆମ
ନାଇଁ, ଆମେ
ହେବାର
ବଡ କଳାକାର ଆମ ସାଙ୍ଗରେ କରୁନାହାନ୍ତି, ଆଉ ସେଠି ଆମେ
ଆଜି କୋଣାର୍କ ବି ସିଫ୍ଟିଂ ହଉଛି, ବିଶ୍ୱ ଦରବାର ମଧ୍ୟ ସିଫ୍ଟିଂ। ଯାତ୍ରାଶ୍ରୀ ବିଶ୍ୱ ଦରବାର କୋଉ ଜାଗାକୁ ଯାଉଛି ଆଜି?
ଆମେ ଯିବୁ ମତ
ଆଜି ଯାଉଛୁ ବା ଚାନ୍ଦବାଲି ମତ।
ମତ
ମତ କଚେରୀ ପଡ଼ିଆ।
ଚାନ୍ଦବାଲି, ଚାନ୍ଦବାଲି।
ଆଉ ମତରେ ମୋର 3 ଥର ହେଇଯିବ ଏଇଥର।
ମାନେ ଏଇ ଯୋଉ ଜାଗାରେ, ହଁ,
ଆର ବର୍ଷ ଯାଇଥିଲି, ତା ଆର ବର୍ଷ ଯାଇଥିଲି, ପୁଣି ଏଥର।
ଆମର ଏଟା ଦିଟା ବାସ।
ତମ କମେଡି ଯୋଡି କିନ୍ତୁ ପୁରା ମଞ୍ଚରେ ପୁରା ଜମୁଛି, ମଜା ମସ୍ତି।
ସାଂଘାତିକ ରୋମାଣ୍ଟିକ, ସାଂଘାତିକ।
ହଁ, ମଞ୍ଚ ଉପରେ କେତେ ରୋମାଣ୍ଟିକ।
ଏ ପୁରା ଛେପ ଲଗେଇ ଦଉଛି ହାତର।
ମଞ୍ଚ ଉପରେ ତାଙ୍କ ହାତ ଫାତ ଚାଟି ଦଉଛି।
ଦାଢେ ସେଦିନ ଛେପ ଲଗେଇଦେଲା ଏଇଠି, ମୁଁ ଆସିକି ପାଣିରେ ଧୋଇଲି।
ହଁ,
ମତେ କହୁଛି, ମୁଁ ଗୋଟେ ଝିଅ ପିଲାଟା, ତମେ ଗୋଟେ ମତେ ଚାଟିଦେଲ, ମୋ ଦେହ ହାତ କଣ ହେଇଗଲା, ଏଇଟା କଣ କାମ? ମୁଁ କହିଲି।
ଭାରତୀ ଅପାଙ୍କ ଫ୍ୟାନ୍ ଫଲୋଅର ମଧ୍ୟ ସମସ୍ତେ ଫଟୋ ଉଠଉଛନ୍ତି। ଏଇ ତ ମୁଁ ଆସିଥିଲି ଯେହେତୁ ଆଜି ସିଫ୍ଟିଂ ନା, ତ ଆଜି ତମର ବିଶ୍ୱ ଦରବାର କୋଉ ଜାଗାକୁ ଆଜି ସିଫ୍ଟିଂ ହଉଛି?
ଆମେ ଯିବୁ ଚାନ୍ଦବାଲି ମତ।
ଚାନ୍ଦବାଲି ମତ, ସେ ମାଛ କଙ୍କଡ଼ା ଲୁଣି ଏରିଆ ହେଲା କି?
ହଁ, ନା, ମୁଁ ଏବେ ଶନି ମେଳା ବସିଛି ତ ମୋର, ମୁଁ ଏବେ ବିନା ପିଆଜ ରସୁଣ ଅରୁଆ ଗୋଟେ ମାସ ପୁରା।
ମାଛ ଟିକେ ଭଲସେ ଖାଇବ।
ତ ମୁଁ ହଁ, ମୁଁ ରୁମ୍ରେ, ହଁ, ନିଜେ ରୋଷେଇ କରି ଖାଉଛି।
ବିନା ପିଆଜ ରସୁଣ ଅରୁଆ ନିଜେ ରୋଷେଇ କରୁଛ? ମେସ୍କୁ ଯାଉନ?
ନା, ମେସ୍କୁ ଯାଉନି।
ନାଇଁ, ଯାହାହେଲେ କାର୍ତ୍ତିକ ମାସ ଆଗକୁ ଆସିବ, ପୁଣି କାର୍ତ୍ତିକ ମାସରେ ବି ପୁରା ବିଶୁଦ୍ଧ ଶାକାହାରୀ
ହଁ, କାର୍ତ୍ତିକ ମାସ ବି ପାଳେ। ତାପରେ ମାର୍ଗଶିର ମାସ ଆମର ମାଣବସା ହୁଏ ଘରେ, ଯେହେତୁ ବ୍ରାହ୍ମଣ ଘର, ତ ସେଥିପାଇଁ ମାର୍ଗଶିର ମାସ 3 ମାସ ପୁରା ସାଧା।
3 ମାସ। ତମର ଶୁଭ ନାମ, ଫୁଲ ନାମ କ'ଣ?
ଭାରତୀ ପଣ୍ଡା।
ଘରେ କ'ଣ ବୋଲି ଡାକନ୍ତି?
ଘରେ ଗୋଟେ ଝୁନୁ ବୋଲି ଡାକନ୍ତି।
ଝୁନୁ। ସେ ଝୁନୁ ନାଁ ପରିବର୍ତ୍ତନ କରି ଭାରତୀ ନାଁ।
ଯାତ୍ରାକୁ ଯେତେବେଳେ ଆସିଲି, ମୋ ଭଲ ନାଁ ପଚାରିଲେ, ସମସ୍ତେ ଭଲ ନାଁ କହିଦେଲେ, ତ ସେବେଠୁ ଭାରତୀ ଭାରତୀ ଯାଇକି ଡାକୁଛନ୍ତି। ଆଉ
ଭାରତୀ ନାଁ। ତମ ରାଶି କ'ଣ?
ମୋର ରାଶି ଧନୁ।
ଧନୁ ରାଶି। ଧନୁ ରାଶିର ଶୁଭ କଲର କ'ଣ?
ଶୁଭ କଲର ହଳଦିଆ, ଧଳା, ରେଡ୍।
ବହୁତ ସିନସିୟର ଡ୍ୟୁଟି ପ୍ରତି ସେ ବହୁତ।
ଝୁନା ପାରେ ଗୋଟେ ସ୍ପେଶାଲ ନାଁ ଅଛି, ଜାଣିଛ? କହିଲ ଦେଖିଆ, ତମେ କିଛି କହିବନି, କହିଲ। ସେକ୍ସି ସୋନି। ସେକ୍ସି ସୋନି ମାନେ ସମସ୍ତେ ଜାଣନ୍ତି ସେକ୍ସି ସୋନି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କଲେ।
ମତେ ଭଲ ଲାଗିଥିଲା, ମୁଁ ଯେତେବେଳେ ଯାଇଥିଲି ପ୍ରଥମେ ବହୁତ କୋଅପରେସନ୍ କରିଥିଲେ। ଆଉ ମୋତେ ତାଙ୍କର ଗୋଟେ ବଢ଼ିଆ ଭଲ ଲାଗେ ଡ୍ୟାନ୍ସ, ବିନ୍ ସାଜନ ଝୁଲା ଝୁଲୁ, ସେ ଗୀତଟା ମାନେ ବହୁତ ଭଲ ଲାଗେ ପ୍ରାୟ ଜାଗାରେ। ଆଉ ସେତେବେଳେ ପଞ୍ଚସଖା ବି ସେମିତି ପୁରା ଦମଦାରରେ ଥିଲା, ଆଉ ବଡ଼ ଭାଉଜ ସାନ ଭଉଣୀ ମାନେ ବଢ଼ିଆ ବଢ଼ିଆ ନାଟକ ସେତେବେଳେ ଥିଲା, ସବୁଠି ଡବଲ ଶୋ।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ।
ଶ୍ରୀଧର ଭାଇ ବାଇକ୍ରେ ଆସିବା ବଦଳରେ ସେ ଗାଡ଼ି ନେଇକି ପ୍ରଥମେ ପଳେଇ ଆସିଲେ, ତାପରେ ଭାଇ ମୋତେ ଆଣିକି ସାହାଯ୍ୟ କଲେ, ମୋତେ ରୁମ୍ରେ ଆଣିକି ଛାଡ଼ିଲେ। Thank you ଭାଇ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ସନାତନ ଦାସ।
ସନାତନ ଦାସ।
ବେତଡ଼ା ଘର ନା?
ବେତଡ଼ା ଘର।
ଯାତ୍ରା କମିଟି ମେମ୍ବର କି?
ଆଜ୍ଞା।
କୋଣାର୍କ।
କୋଣାର୍କ।
ଆମେ ପ୍ରଥମେ କୋଣାର୍କ ଆସିଲା 3 ଦିନ ପାଇଁ।
3 ଦିନ।
କୋଣାର୍କ ପରେ?
କୋଣାର୍କ ପରେ ତୁଳସୀ ଆସିବ।
କୋଣାର୍କ ପରେ ତୁଳସୀ, ତୁଳସୀ ପରେ ଶିବାନୀ, ଶିବାନୀ ପରେ ଚକୋଲେଟ ରଙ୍ଗମଞ୍ଚ।
ଶିବାନୀ। ଚକୋଲେଟ ରଙ୍ଗମଞ୍ଚ।
ସେ ଗୋଟିଏ ପେଣ୍ଡାଲ।
ଗୋଟିଏ ପେଣ୍ଡାଲ।
ଆଉ ଆମେ କୋଣାର୍କ 3 ଦିନ ପାଇଁ, ବାକି ନେକ୍ସଟ ଯୋଉ ପାର୍ଟି ଆସିବ ସେ ସମସ୍ତେ 3 ଦିନ।
ସବୁ 3 ଦିନ।
ଆଉ ସମସ୍ତଙ୍କର 3 ଦିନ ଲେଖା ଯାତ୍ରା ନା?
ସବୁ 3 ଦିନ ଲେଖା।
12 ଦିନ ଯାତ୍ରା, 12 ଦିନ ପରମିଶନ ଅଛି ନାଇଁ? 12 ଦିନରେ ଚାରୋଟି ଯାତ୍ରା ପାର୍ଟି। କିନ୍ତୁ ଭାଇ, ଆଗ କଣ ହଉଥିଲା ନା ଡବଲ ପାର୍ଟି ପଡୁଥିଲା ପାଖାପାଖି। ଆମେ ଇନ୍ଦ୍ରମହଲରେ ମୁଁ ଆସିଥିଲି, ଇନ୍ଦ୍ରମହଲ ବିଶ୍ୱ ଦରବାର ପାଖାପାଖି ପଡୁଥିଲା।
ସ୍କୁଲ ପଡ଼ିଆ ଯେତେବେଳେ ଯାତ୍ରା ହଉଥିଲା, ସେତେବେଳେ ସେଠି ଗୋଟେ ପାର୍ଟି ପଡୁଥିଲା, ଏଠି ଗୋଟେ ପାର୍ଟି ପଡୁଥିଲା।
ମାଙ୍କ ପାଇଁ ଯାତ୍ରା।
ମାଙ୍କ ପାଇଁ ଯାତ୍ରା।
ଆଉ ଖୁସି ଲାଗୁଛି, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନା?
ପ୍ରବଳ ଭିଡ଼ ହବ ଆହୁରି।
ଠିକ ଅଛି, ନାଇଁ ଆମେ ଟିକେ ମେଳା ଫେଳା ଟିକେ ବୁଲିବା।
ପାଗ ମସ୍ତ ଅଛି।
ପାଗ ଭଲ ଅଛି ନା?
ପାଗ ଭଲ।
ଠିକ ଅଛି। ବନ୍ଧୁ ବି ମଧ୍ୟ ଆମକୁ ହେଲ୍ପ କରିଥିଲେ, ଆମ କଳାକାର ମାନଙ୍କୁ ଆଣିକି ଅଟୋରେ ଛାଡ଼ିଥିଲେ ଏଇଠି ଅଟୋ ଚାଳକ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହରିଶ୍ଚନ୍ଦ୍ର ଜେନା।
ହଁ, ଠିକ ଅଛି। ଏଇ ଜାଗା ଘର ନା ବେତଡ଼ା? ଆପଣ କମିଟି ମେମ୍ବର?
ହଁ।
ଠିକ ଅଛି, ଧନ୍ୟବାଦ। ଏମିତି ଆମକୁ ଭଲ ପାଆନ୍ତୁ ଆଜ୍ଞା।
ଆମ ଅନୁଷ୍ଠାନ ଆଉ ଆମେ।
ଠିକ ଅଛି, ଠିକ ଅଛି। ଆପଣଙ୍କ ଅନୁଷ୍ଠାନ, ଆମକୁ ମଧ୍ୟ ଆପଣ ଇନଭାଇଟ୍ କରିଥିବାରୁ ଆମ ଟିମ୍ ତରଫରୁ ମଧ୍ୟ ଆମେ ସ୍ୱାଗତ କରିବୁ ଆଉ ଧନ୍ୟବାଦ ମଧ୍ୟ ଦେବୁ। ଠିକ ଅଛି, ଜୟ ଜଗନ୍ନାଥ। ରାତିରେ ଦେଖା ହବ, ରାତିରେ ମେଲୋଡି ଗଣେଶ ନାଟକ ବି ଦେଖିବେ ହେଲା। ଆମେ ବର୍ତ୍ତମାନ ଚାଲିଲୁ ରୁମକୁ। ଇଏ ହେଉଛି ଆମ ରୁମ୍ ହେଲା କି, ଖୁସି ଷ୍ଟୋର। ଖୁସି ଷ୍ଟୋର ପାଖରେ ହେଉଛି ଆମ ରୁମ୍। ଏଇ ରୁମ୍ ଦେଇଛନ୍ତି, ଚିକିଣିଆ ରୁମ୍ଟା ଦେଖାଯାଉଛି। ମୁଁ ଏ ଯାଏଁ ଭିତରକୁ ପ୍ରବେଶ କରିନି, ଦେଖିବା କ'ଣ ହେଉଛି। ଆଉ ଇଏ ଆମ ଟୋକା ଓମ୍ ମୋର ବଡ଼ ଦେଖ ଟ୍ରଲି ବ୍ୟାଗ୍ ନେଇକି ଯାଉଛନ୍ତି। ଇଏ ହେଉଛି ସିଫ୍ଟିଂ। ଆକ୍ଚୁଆଲି ସିଫ୍ଟିଂ ବହୁତ କଷ୍ଟ ଲାଗେ। ଏମିତି ସବୁ ଜିନିଷପତ୍ର ନେଇକି ଯିବା ପାଇଁ ପଡ଼େ। କେତେବେଳେ ତଳ ରୁମ୍ ମିଳେ ତ କେତେବେଳେ ଉପର ରୁମ୍ ଯେତେବେଳେ ଯିବାକୁ ପଡ଼େ। ଏସବୁ ଜିନିଷପତ୍ର ନା, ତ ଜିନିଷପତ୍ର ଆମର ଟିକେ କମ୍ ଥାଏ। ଆକ୍ଚୁଆଲି ମୁଁ ଖସି ପଡ଼ିଲି ବାବାର। ଆମ ରୁମ୍ କୋଉଠି ବା? ଆମ ରୁମ୍ କାଇଁ? ତଳେ ନା ଉପରେ? ଭାଇ, ଆମ ରୁମ୍ ତଳେ ନା ଉପରେ? ଏଇ ଭିତରେ। ଟୋକା ଆମର କହୁଛନ୍ତି ଭିତରେ। ଠିକ ଅଛି। ମୁଁ ଆସିବା ପୂର୍ବରୁ ଆମର ସାର୍ ଆସି ଖେଳ କରିସାରିଲେଣି, ଦେଖନ୍ତୁ।
କୁଆଡ଼େ କୁଆଡ଼େ?
ଏଠି ଆସି ବୁଲିବା ପାଇଁ।
କୁଆଡ଼େ, କୁଆଡ଼େ?
ବୁଲିବା ପାଇଁ ଆସି।
ତମର ଏପଟେ ଆମ ଘର ଆଡ଼େ।
ଆମର ଆଉ ଆମ ରୁମ୍।
ତମର ରୁମ୍ ନାହିଁ ଆଜ୍ଞା।
ଆଉ କଣ ବା, ହଉ କୋଉ ଗୋଟେ ରୁମ୍ ତ ରହିବା ଆଉ କଣ।
ତା ବୁଲି
ଇଏ ସବୁ କଣ ସବୁ ନୂଆ ନୂଆ ସବୁ ପଡିଛି, ଏ ସବୁ ଜିନିଷ ପତ୍ର ସବୁ ଅଛି ଏ ସବୁ।
ସବୁ ଟ୍ୟୁସନ ହବ ଏଠି।
ହଁ, ଆମର ଭାଇ ପଳେଇ ଆସିଲେ ପୁଣି ଥରେ ଏଇ ବ୍ଲଗରେ। ବାବୁ ଭାଇ, ସ୍ୱାଗତ କରିବାକୁ ଚାହିଁବି। କ'ଣ ଆଜିର ହାଲଚାଲ?
ନମସ୍କାର, ମୁଁ ପ୍ରଥମ ସ୍ୱାଗତ କରୁଛି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଯାଉ ଭାଇମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ ମୋର ପରିଚୟ ମଧ୍ୟ ଦେଇସାରିଛି, ଆମ ପରିଚୟ ମଧ୍ୟ ପାଇସାରିଛନ୍ତି। ତେଣୁ କରିକି ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ଆମର ଯେଉଁ ୟୁଟ୍ୟୁବର ଆମର କୃଷ୍ଣା ଭାଇଙ୍କି। ଆଉ ସେଇ ମଧ୍ୟ ବହୁତ ସମୟରେ ତାଙ୍କ ଚ୍ୟାନେଲରେ ମୁଁ ଆସୁଛି। ଆଉ ବିଶେଷ କରିକି ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ବିଶେଷ କରିକି ମୁଁ କହିବାର କଥା, ଆପଣମାନେ ଆଜି ଆମେ ଆସିଛୁ ଯେ କି ରାଜକନିକା ଯାତ୍ରା ସାରିକି ଆସିକି ପହଞ୍ଚିଗଲୁ ଏବେ ଭଦ୍ରକ ଜିଲ୍ଲା ବେତଡ଼ା।
କେତେ କିଲୋମିଟର ହେଲା?
ଏଇଟା ପ୍ରାୟ 80-82 କିଲୋମିଟର ବାଟ।
କେତେ ଘଣ୍ଟା ଲାଗିଲା?
ଏଇ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ଆଉ ଟିକେ ଟିଫିନ ଫିଫିନ କଲୁ ରାସ୍ତାରେ। ଆଉ ଏଇ ଇଚ୍ଛାପୁରରେ।
କୋଉଠି ଖାଇଲ ଟିଫିନ? କୋଉଠି ଖାଇଲ? ଇଚ୍ଛାପୁର?
ହଁ।
ଠିକ ଅଛି।
ଆଉ ତେଣୁକରି ଆସିକି ପହଞ୍ଚିଲୁ ଏବେ।
ନା
ଆଉ ଆପଣମାନେ ଆସନ୍ତୁ, ଆଜି ଯାତ୍ରା ଦେଖନ୍ତୁ, କୋଣାର୍କ ଗଣନାଟ୍ୟ।
ଆମେ ବାବା ଭାବିଥିଲୁ ଏଇଠି ଡବଲ କମ୍ପିଟିସନ ପାର୍ଟି, କିନ୍ତୁ ଆମ ପରେ ଗୋଟେ ଗୋଟେ ପାର୍ଟି।
ହଁ, ଆମ ପରେ ଆମେ ଭଲ ଅଛି।
ସିଙ୍ଗଲ ସିଙ୍ଗଲ ପାର୍ଟି। ହଁ। ନା, ଅତୀତରେ ମୁଁ ଆସିଥିଲି ଗୋଟିଏ ଥର ଏଇଠିକି, ଇନ୍ଦ୍ରମହଲରେ ଆସିଥିଲି ସେକେଣ୍ଡ ଟାଇମ୍ ମୋର। ଆଉ ତମେ ତ ବହୁତ ଥର ବେତଡ଼ା ଆସିଥିବ।
ବେତଡ଼ା ବହୁତ ଥର।
ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରବଳ।
ହଁ ହଁ
ହେଭି ଭିଡ଼ ଏଇ ଜାଗାରେ। ଠିକ ଅଛି।
ଆଉ ବିଶେଷ କରିକି ମୁଁ ସବୁବେଳେ ତ ଆମର ଯୋଉ ଡ୍ରାଇଭର ଭାଇମାନଙ୍କ ପାଇଁ ତ ସଚେତନ ବାର୍ତ୍ତା ଦଉଛି।
ସଚେତନ ବାର୍ତ୍ତା ଦଉଛ।
ଆଜି ମଧ୍ୟ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହୁଛି, ଭାଇମାନେ ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ଯେ କି ଆମ ମହାସଂଘର ଯେଉଁ ନୀତି ନିୟମ ଅଛି ତାକୁ ମାନି ଚଳନ୍ତୁ। ସବୁବେଳେ ଡ୍ୟୁଟି ସମୟରେ ବର୍ଦ୍ଦି ବ୍ୟବହାର କରନ୍ତୁ।